ସେ ଆଉ କିଛି ବୁଝିଲାନି, ମୋତେ 2 3 4 ପାହାର ଲଗାଇ ନେଇଗଲା। ତାଙ୍କ ଦୁଇ ଭାଇ ଭିତରେ କ'ଣ ଝଗଡ଼ା ଲାଗିଥିଲା। ଝଗଡ଼ା ଲାଗିଥିଲା ଭିତରେ ବଡ଼ ଭାଇ ସିଏ କହିଲା, ମୁଁ ଯାଉଛି ସରପଞ୍ଚକୁ କହିବି କହିକି ସେ ଆସିକି ସିଡ଼ି ଘର ତଳେ ଲୁଚି ଯାଇଛି, ଆମ ଛାତ ସିଡ଼ି ଘର ତଳେ, କିନ୍ତୁ ମୁଁ ଜାଣିନାହିଁ। ଆମ ବାବୁଙ୍କୁ ସେ ଟେଳା ପଥର, ସେ କହୁଛି, କାହିଁକି ଏମିତି ହୁରିପାଟି କରୁଛ, ଆଉ ତୁମେ ତ ସରପଞ୍ଚକୁ କହିବାକୁ ଆସିଛ, ଠିକ୍ ଭାବରେ କହୁନ କାହିଁକି? ତା ସହିତ ସେ ଆମ ବାବୁଙ୍କୁ ସେ ଇଟା ପଥର ଧରିକି ତାକୁ ମାରିବାକୁ ମାରିଲେ। ସେଠି ସାଙ୍ଗେ ସାଙ୍ଗେ ସେ ଗ୍ରିଲ୍ଟାକୁ ବନ୍ଦ କରିଦେଉଥିଲେ। ସେ ଗ୍ରିଲ୍ଟାକୁ ପେଲି ପୁଲାକି ଜବରଦସ୍ତ ଆମ ଘରକୁ ପଶି ଆସିଲା। ସେଇ ଟାଇମ୍ରେ ମୁଁ ଘର ଭିତରୁ ଧାଇଁକି ବାହାରି ଆସିଲି। ମୁଁ କ'ଣ ହେଲା, କ'ଣ ହେଲା କହିଲା ପାଖରୁ ସେ ଆଉ କିଛି ବୁଝିଲାନି, ମୋତେ 2 3 4 ପାହାର ଲଗାଇ ନେଇଗଲା। ତାପରେ ମୁଁ ପଚାରିଲି ଯେ କ'ଣ ହେଲା, କାହିଁକି ମୋତେ ପିଟିଲୁ? ନା, ମୋ ଭାଇକୁ କାହିଁକି ତୁ ଘର ଭିତରେ ଲୁଚେଇକି ରଖିଛୁ? ଏଇଆ କହିକି ମୋତେ ସେ ବାଡ଼େଇଲା। ତାଙ୍କ ଦୁଇ ଭାଇ ଭିତରେ ତାଙ୍କର ଘରୋଇ ମ୍ୟାଟର୍ ନେଇକି କ'ଣ ଝଗଡ଼ା ହେଇଛି, ଆଉ ସେସବୁ କଥା ମୁଁ ଜାଣିନାହିଁ।
ମୁଁ ଶୁଣିବାକୁ ପାଇଲି କି ଏମିତିଆ କିଛି ହେଇଛି, ତ ମୁଁ ସାଙ୍ଗେ ସାଙ୍ଗେ ଆଇଆଇସିଙ୍କୁ ଫୋନ୍ କଲି। ଆଇଆଇସି ମଧ୍ୟ ଯିଏ ମାନେ ଯିଏ ଏମିତିଆ କାମ କରୁଛନ୍ତି ତାଙ୍କୁ ବର୍ତ୍ତମାନ ଥାନାରେ ସେ ଲୋକ ଅଛନ୍ତି, ଆଉ ଏଠି ବି ତାଙ୍କର ଚାଲିଛି, ମେଡ଼ିକାଲ ଚେକ୍ ଚାଲିଛି। ମ୍ୟାଡ଼ାମ୍ ଡିସଚାର୍ଜ ହେଇଯିବେ ବୋଧେ 10ଟା ବେଳେ। ତ ଏଇସବୁ ଜିନିଷ ପାଇଁ ବର୍ତ୍ତମାନ ଆମେ ଏଟାକୁ ଜଣେଇବୁ ନିହାତି ହାୟର କ୍ୱାର୍ଟର୍ସକୁ, ଏଇଭଳିଆ ଅସୁବିଧା ହେଇଛି। କ'ଣ ପାଇଁ ହେଇଛି ମୁଁ ତ ସଠିକ୍ ଭାବରେ କହିପାରିବିନି। ଯାହା ଜଣାପଡ଼ୁଛି ଦୁଇ ଭାଇ କ'ଣ ଝଗଡ଼ା କରୁଥିଲେ, ମ୍ୟାଡ଼ାମ୍ ମଧ୍ୟ ଇଣ୍ଟରଭିନ୍ କରିଥିଲେ, ଆଜ୍ଞା ସରପଞ୍ଚ ସେ ଇଣ୍ଟରଭିନ୍ କରିଥିଲେ ମାମଲାଟାକୁ ସୁଲଝାଇବା ପାଇଁ। ତ ସେଇ ସମୟରେ ମ୍ୟାଡ଼ାମଙ୍କ ଉପରେ ବୋଧେ ଏମିତିଆ ଆଟାକ୍ ହେଇଛି। ମୁଁ ଯାଉଛି ବର୍ତ୍ତମାନ ଥାନା ଯାଉଛି, କ'ଣ ହେଇଛି ମୁଁ କଥାବାର୍ତ୍ତା କରିବି, ହାୟର କ୍ୱାର୍ଟର୍ସକୁ ଜଣେଇବି ମଧ୍ୟ।
ସେ ଆଉ କିଛି ବୁଝିଲାନି, ମୋତେ 2 3 4 ପାହାର ଲଗାଇ ନେଇଗଲା। ତାଙ୍କ ଦୁଇ ଭାଇ ଭିତରେ କ'ଣ ଝଗଡ଼ା ଲାଗିଥିଲା। ଝଗଡ଼ା ଲାଗିଥିଲା ଭିତରେ ବଡ଼ ଭାଇ ସିଏ କହିଲା, ମୁଁ ଯାଉଛି ସରପଞ୍ଚକୁ କହିବି କହିକି ସେ ଆସିକି ସିଡ଼ି ଘର ତଳେ ଲୁଚି ଯାଇଛି, ଆମ ଛାତ ସିଡ଼ି ଘର ତଳେ, କିନ୍ତୁ ମୁଁ ଜାଣିନାହିଁ। ଆମ ବାବୁଙ୍କୁ ସେ ଟେଳା ପଥର, ସେ କହୁଛି, କାହିଁକି ଏମିତି ହୁରିପାଟି କରୁଛ, ଆଉ ତୁମେ ତ ସରପଞ୍ଚକୁ କହିବାକୁ ଆସିଛ, ଠିକ୍ ଭାବରେ କହୁନ କାହିଁକି? ତା ସହିତ ସେ ଆମ ବାବୁଙ୍କୁ ସେ ଇଟା ପଥର ଧରିକି ତାକୁ ମାରିବାକୁ ମାରିଲେ। ସେଠି ସାଙ୍ଗେ ସାଙ୍ଗେ ସେ ଗ୍ରିଲ୍ଟାକୁ ବନ୍ଦ କରିଦେଉଥିଲେ। ସେ ଗ୍ରିଲ୍ଟାକୁ ପେଲି ପୁଲାକି ଜବରଦସ୍ତ ଆମ ଘରକୁ ପଶି ଆସିଲା। ସେଇ ଟାଇମ୍ରେ ମୁଁ ଘର ଭିତରୁ ଧାଇଁକି ବାହାରି ଆସିଲି। ମୁଁ କ'ଣ ହେଲା, କ'ଣ ହେଲା କହିଲା ପାଖରୁ ସେ ଆଉ କିଛି ବୁଝିଲାନି, ମୋତେ 2 3 4 ପାହାର ଲଗାଇ ନେଇଗଲା। ତାପରେ ମୁଁ ପଚାରିଲି ଯେ କ'ଣ ହେଲା, କାହିଁକି ମୋତେ ପିଟିଲୁ? ନା, ମୋ ଭାଇକୁ କାହିଁକି ତୁ ଘର ଭିତରେ ଲୁଚେଇକି ରଖିଛୁ? ଏଇଆ କହିକି ମୋତେ ସେ ବାଡ଼େଇଲା। ତାଙ୍କ ଦୁଇ ଭାଇ ଭିତରେ ତାଙ୍କର ଘରୋଇ ମ୍ୟାଟର୍ ନେଇକି କ'ଣ ଝଗଡ଼ା ହେଇଛି, ଆଉ ସେସବୁ କଥା ମୁଁ ଜାଣିନାହିଁ।
ମୁଁ ଶୁଣିବାକୁ ପାଇଲି କି ଏମିତିଆ କିଛି ହେଇଛି, ତ ମୁଁ ସାଙ୍ଗେ ସାଙ୍ଗେ ଆଇଆଇସିଙ୍କୁ ଫୋନ୍ କଲି। ଆଇଆଇସି ମଧ୍ୟ ଯିଏ ମାନେ ଯିଏ ଏମିତିଆ କାମ କରୁଛନ୍ତି ତାଙ୍କୁ ବର୍ତ୍ତମାନ ଥାନାରେ ସେ ଲୋକ ଅଛନ୍ତି, ଆଉ ଏଠି ବି ତାଙ୍କର ଚାଲିଛି, ମେଡ଼ିକାଲ ଚେକ୍ ଚାଲିଛି। ମ୍ୟାଡ଼ାମ୍ ଡିସଚାର୍ଜ ହେଇଯିବେ ବୋଧେ 10ଟା ବେଳେ। ତ ଏଇସବୁ ଜିନିଷ ପାଇଁ ବର୍ତ୍ତମାନ ଆମେ ଏଟାକୁ ଜଣେଇବୁ ନିହାତି ହାୟର କ୍ୱାର୍ଟର୍ସକୁ, ଏଇଭଳିଆ ଅସୁବିଧା ହେଇଛି। କ'ଣ ପାଇଁ ହେଇଛି ମୁଁ ତ ସଠିକ୍ ଭାବରେ କହିପାରିବିନି। ଯାହା ଜଣାପଡ଼ୁଛି ଦୁଇ ଭାଇ କ'ଣ ଝଗଡ଼ା କରୁଥିଲେ, ମ୍ୟାଡ଼ାମ୍ ମଧ୍ୟ ଇଣ୍ଟରଭିନ୍ କରିଥିଲେ, ଆଜ୍ଞା ସରପଞ୍ଚ ସେ ଇଣ୍ଟରଭିନ୍ କରିଥିଲେ ମାମଲାଟାକୁ ସୁଲଝାଇବା ପାଇଁ। ତ ସେଇ ସମୟରେ ମ୍ୟାଡ଼ାମଙ୍କ ଉପରେ ବୋଧେ ଏମିତିଆ ଆଟାକ୍ ହେଇଛି। ମୁଁ ଯାଉଛି ବର୍ତ୍ତମାନ ଥାନା ଯାଉଛି, କ'ଣ ହେଇଛି ମୁଁ କଥାବାର୍ତ୍ତା କରିବି, ହାୟର କ୍ୱାର୍ଟର୍ସକୁ ଜଣେଇବି ମଧ୍ୟ।